ଭାରତରେ ପ୍ରାୟ ପ୍ରତ୍ୟେକ କୋଣରେ ଅନେକ ରେଷ୍ଟୁରାଣ୍ଟ ଏବଂ ହୋଟେଲ ରହିଛି। ଆମ ଦେଶର ଲୋକମାନେ ଖାଦ୍ୟ ଖାଇବାକୁ ଖୁବ୍ ଭଲ ପାଆନ୍ତି ଏବଂ ବିଭିନ୍ନ ପ୍ରକାରର ରୋଷେଇ କରିବାର ବି ସଉକ ରଖିଥାନ୍ତି। ଦେଶର ପ୍ରତ୍ୟେକ ସହର ନିଜସ୍ୱ ଖାଦ୍ୟ ପାଇଁ ପ୍ରସିଦ୍ଧ। ଦିଲ୍ଲୀର ଛୋଲେ ଭଟେରୀରୁ ନେଇ ମୁମ୍ବାଇର ବଡ଼ାପାଓ ପର୍ଯ୍ୟନ୍ତ ପ୍ରତ୍ୟେକ ସହର ଖାଦ୍ୟକୁ ନେଇ ସ୍ୱତନ୍ତ୍ର ସ୍ୱାଦ ପ୍ରଦାନ କରିବାରେ ଜଣାଶୁଣା। ସ୍ୱାଦ ବ୍ୟତୀତ ଆଉ ଏକ ଜିନିଷ ଯାହା ଅତ୍ୟନ୍ତ ପ୍ରସିଦ୍ଧ, ତାହା ହେଉଛି ଏହି ରେଷ୍ଟୁରାଣ୍ଟ ଗୁଡ଼ିକର ନାମ। ଆମ ଦେଶରେ ଥିବା କିଛି ରେଷ୍ଟୁରାଣ୍ଟ ଏବଂ ହୋଟେଲର ଖୁବ୍ ନିଆରା ନାଁ ରହିଛି। କେତେକ ଖାଦ୍ୟ ଷ୍ଟଲ୍ ସେମାନଙ୍କ ନାମ ପରିବାର ସଦସ୍ୟଙ୍କ ନାମରେ ନାମିତ କରୁଥିବା ବେଳେ ଅନ୍ୟମାନେ ସେମାନଙ୍କର ଦୋକାନଗୁଡ଼ିକର ନାମକରଣ ପାଇଁ କିଛି ଭିନ୍ନ ଚିନ୍ତା କରିଥାନ୍ତି। ନିକଟରେ ରାଜସ୍ଥାନ କୁନ୍ନୁରରେ ଏକ ନିଆରା ହୋଟେଲର ଛବି ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଏହି ହୋଟେଲର ନାମ ହେଉଛି ହୋଟେଲ ସେକେଣ୍ଡ ୱାଇଫ୍। ଏହି ରେଷ୍ଟୁରାଣ୍ଟଟି ଦୁଇ ଭାଇ ସଞ୍ଜୟ ଏବଂ କୃଷ୍ଣଙ୍କ ଦ୍ୱାରା ପରିଚାଳିତ ଏବଂ ଏହି ଅଞ୍ଚଳରେ ବେଶ ପ୍ରସିଦ୍ଧ ହୋଇପାରିଛି। ଖବର ଅନୁଯାୟୀ ଜଣେ ଭାଇ ପ୍ରକାଶ କରିଛନ୍ତି ଯେ ସେମାନଙ୍କ ରେଷ୍ଟୁରାଣ୍ଟ ପ୍ରଥମେ ଏକ ଟିଫିନ ସେବା ଭାବରେ ଆରମ୍ଭ ହୋଇଥିଲା, ଯାହା ସେମାନଙ୍କ ମା ଦ୍ୱାରା ପରିଚାଳିତ ହେଉଥିଲା। ସେହି ସମୟରେ ସେମାନେ 50 ଟଙ୍କାରେ ଏକ ପ୍ଲେଟ୍ ବିକ୍ରି କରୁଥିଲେ। ଧୀରେ ଧୀରେ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇଲା ଏବଂ ସେମାନେ ନିଜର ଏକ ହୋଟେଲ ଆରମ୍ଭ କଲେ। ଗଣମାଧ୍ୟମ ସହ କଥାବାର୍ତ୍ତା କରି ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେମାନେ ଅନୁଭବ କଲେ କି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଘରୁ ବାହାରକୁ ଟିଫିନ ନେଇ ଯାଉନାହାନ୍ତି। ସେମାନେ ଏହି ହୋଟେଲର ନାମ ହୋଟେଲ ସେକେଣ୍ଡ ୱାଇଫ୍ ବା ଦ୍ୱିତୀୟ ପତ୍ନୀ ରଖିବାର କାରଣ ହେଉଛି ଏଠାରେ ଖାଦ୍ୟ ଖାଇବା ଲୋକଙ୍କୁ ନିଜ ପତ୍ନୀଙ୍କ ହାତରୁ ଖାଉଥିବାର ଅନୁଭବ ମିଳିବ।